Praise the Lord. ପ୍ରଭୁ ମୋର ଧନ୍ୟବାଦ ହେଉ। ଆଜି ମୁଁ ରାଜସ୍ଥାନରୁ ଆସିଥିଲି ଆଉ ରାଜସ୍ଥାନ ଆସିବା ପରେ ଏଇଠି କିଛି ଲୋକ ଆମ ଓଡ଼ିଶାରୁ ଆସିଥିଲେ ଆଉ ସେମାନଙ୍କ ସହିତ ମୁଁ ଭେଟ ହେଇଥିଲି। ଆଉ ସେମାନଙ୍କ ସହିତ ଭେଟ ହେଲା ପରେ ମୁଁ ତାଙ୍କ ସହିତ କିଛି ବାଇବଲ ଟ୍ରେନିଂ କରିବା ପାଇଁ ମୁଁ ଇଚ୍ଛା କଲି। ତ ସେମାନଙ୍କ ସହିତ ମିଶିକି ଆସିଲେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଇମାନୁଏଲ। ଏଇଠି ମୁଁ ସେମାନଙ୍କ ସହିତ ମିଶିଲି ଆଉ ସେମାନଙ୍କ ସହିତ ମୁଁ ବାଇବଲ ଟ୍ରେନିଂ କଲି। ଆଉ ବାଇବଲ ଟ୍ରେନିଂ କରିବା ପରେ ଏଇଟା କେବଳ 3 ଦିନର ଗୋଟେ ସେମିନାର ଥିଲା। ଆଉ 3 ଦିନର ସେମିନାର ଯେତେବେଳେ ମୁଁ ସେମାନଙ୍କ ସହିତ ଆଟେଣ୍ଡ କଲି, ଆଟେଣ୍ଡ କରିବା ପରେ ପରେ ମୁଁ ଗ୍ରାଜୁଏସନ ମଧ୍ୟ ଏଠି କଲି। 3 ଦିନ ପରେ ଏଇଠି 3 ଦିନର ଗୋଟେ ଗ୍ରାଜୁଏସନ ହୁଏ ଆଉ ସେହି ଗ୍ରାଜୁଏସନ ମୁଁ ଆଟେଣ୍ଡ କଲି। ଆଉ ଆଟେଣ୍ଡ କଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ଜାଗାରେ ଆମେ ସମସ୍ତେ ଠିଆ ହେଇଥିଲୁ, ବହୁତ ସାରା ଲୋକ। ଆଉ ଏଇଟା ଦେଖୁଛନ୍ତି, ଏଇଟା ବହୁତ ବଡ଼ ଚର୍ଚ୍ଚ। ଆଉ ଏଇ ବହୁତ ବଡ଼ ଚର୍ଚ୍ଚ ଭିତରେ ଆମେ ସମସ୍ତେ ପ୍ରେୟାର କରୁଥିଲୁ। ଏଇଠି ପ୍ରାୟ ଦେଖିବାକୁ ଏଇ ଚର୍ଚ୍ଚ ବହୁତ ଏଇଟା ଛୋଟ ପରି ଲାଗୁଛି, କିନ୍ତୁ ଏଇଟା ବହୁତ ବଡ଼ ଚର୍ଚ୍ଚଟେ। ଏଇଠି ପ୍ରାୟ ହଜାର ମାନେ 2000 ଏବଭ ଲୋକମାନେ ବସି ପାରୁଛନ୍ତି। ଆଉ ଏଠି 2000 ଏବଭ ଲୋକ ଆମେ ବସିଥିଲୁ ଆଉ ବସି ପରମେଶ୍ୱରଙ୍କର ଗୌରବ ମଧ୍ୟ କରିଥିଲୁ। ଆଉ ଯାହା ବି ଘରେ ଯଦି ବଳକା ହେଇଗଲା ନା, ଏଇଠି ସବୁ ପଦାରେ ବସିଥିଲେ। ଏ ଯୋଉ ଚେୟାର ପଡିଛି, ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଚେୟାର ପଡିଛି। ଏ ଚେୟାର ସବୁ ବାହାରେ ପକା ଯାଇଥିଲା। ଆଉ ଏଇଠି ଯିଏ ବି ଏହି ଫାଉଣ୍ଡେସନକୁ ଆରମ୍ଭ କରିଛନ୍ତି, ସେ ଇମାନୁଏଲ ମିନିଷ୍ଟ୍ରି ଆରମ୍ଭ କରିଥିବାର ତାଙ୍କର ପ୍ରଥମ ଫାଉଣ୍ଡର ହେଲେ ତାଙ୍କର ବାପା ଆଉ ମା। ଆଉ ବର୍ତ୍ତମାନ ତ ସେମାନେ ନାହାନ୍ତି ଆଉ ବର୍ତ୍ତମାନ ସେମାନେ ଈଶ୍ୱରଙ୍କ କୋଳକୁ ଚାଲି ଯାଇଛନ୍ତି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା, ଏ ଦେଖନ୍ତୁ ଦିଟା ସମାଧି। ଏଇଟା ହେଲା ବାପାଙ୍କର ଆଉ ଏପଟଟା ହେଲା, ଏଇଟା ହେଲା ମାଙ୍କର। ଏ ମା ବାପା ଯେତେବେଳେ ଚାଲିଗଲେ, ତାଙ୍କର ଆଉ କୋଉଠି ସେମାନଙ୍କୁ ସମାଧି ଦିଆଯାଏ ନାହିଁ। ଏଇ ପାଖ ଏଇଠି ଚର୍ଚ୍ଚ ଅଛି ଆଉ ଚର୍ଚ୍ଚ ଫ୍ରଣ୍ଟରେ ହିଁ ତାଙ୍କର ସମାଧି ସବୁ କରାହେଇଛି। ଆଉ ସମାଧି କରି କେତେ ସୁନ୍ଦର ବଢିଆରେ ଦେଖନ୍ତୁ ସେମାନଙ୍କର। ଆଉ ମନ, ପ୍ରାଣ, ଆତ୍ମା ଯେପରି ଏକତ୍ର ହୁଏ, ସେମାନଙ୍କୁ ଏକତ୍ର କରିବା ସେଇ ପାଖାପାଖିରେ ଜଡ଼ିତ କରିକି ସେମାନଙ୍କୁ ପୋତା ଯାଇଛି। ମତେ ବହୁତ ଖୁସି ଲାଗିଲା ଦେଖିଲା ପରେ। ଏଇଠି ସବୁ ପୁଷ୍ପାଞ୍ଜଳି ଅର୍ପଣ କରିଲା ପରି ତାଙ୍କର ପ୍ଲାଟଫର୍ମରେ ସବୁ ପୁଷ୍ପାଞ୍ଜଳି ଦିଆଯାଇଛି। ପୁଷ୍ପାଞ୍ଜଳି ସୁନ୍ଦର ଭାବରେ ସଜା ହେଇଥିଲା। ଆଜି ତ ଶୁଖି ଯାଇଛି। ମୁଁ ଯେତେବେଳେ ଆସିଲି, ପୁରା ନୂଆ ନୂଆରେ ଏଇଟା ଫୁଲ ରଖିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଦେଖନ୍ତୁ, ଏଇଟା କେବେ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଟିକେ ପଢିକି ଶୁଣେଇବି। ତାଙ୍କର ବାପା ଯିଏ ଇମାନୁଏଲ ଫାଉଣ୍ଡେସନ ଯିଏ, 14/10/1936 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଆଉ 4/12/2010 ମସିହାରେ ସେ ଈଶ୍ୱରଙ୍କ କୋଳକୁ ଚାଲି ଯାଇଥିଲେ। ପୁଣି ଏଇଠି ଆମେ ଦେଖିବା, ଆଉ ଜଣେ ଜନ୍ମ ହେଇଥିଲେ 2/9/1935 ମସିହାରେ। ପୁଣି 20/6/1995 ମସିହାରେ ସେ ଈଶ୍ୱରଙ୍କ କୋଳକୁ ଚାଲି ଯାଇଥିଲେ। ହୁଏତ ଏଇଟା ବାପା ହେଇଥାଇ ପାରନ୍ତି। ଆଉ ସେଇଟା ଯୋଉଟା 36ରେ ଜନ୍ମଗ୍ରହଣ କରିଛନ୍ତି ବୋଲି ଲେଖା ଅଛି, ସେଟା ତାଙ୍କର ମା ହେଇଥାଇ ପାରନ୍ତି। ଆଉ ମୁଁ ତ ଏତେ କନଫର୍ମ ବି ନୁହେଁ। ଆଉ ମତେ ବହୁତ ଖୁସି ଲାଗିଲା ଏହି ଜାଗା। ମତେ ଓଡ଼ିଶାରେ ଯେତେବେଳେ ଆସିଲି, ଆସିଲା ପରେ ରାଜସ୍ଥାନରେ ବି ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ମତେ ଦେଖିବାର ଗୋଟେ ସୁଯୋଗ ମିଳିଯାଇଛି। ମତେ ବହୁତ ଖୁସି ଲାଗିଲା। ଆଉ ଏଇଠି ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ସୁନ୍ଦର ଇଏ କଣ ଏଇଟା ମୁଁ ତ କହିପାରିବିନି କଣ ରଖା ହେଇଛି ବୋଧେ। ମୁଁ ତ ଏଇଠି କେବଳ ଏଇଟା ଚର୍ଚ୍ଚ କରାଯାଉ ନାହିଁ, ଆଉ ଏଇଠି ଟ୍ରେନିଂ ମଧ୍ୟ ହୁଏ। ଏଠି ଚର୍ଚ୍ଚ କରାଯାଏ, ଟ୍ରେନିଂ ହୁଏ ୱିଥ୍ ଏଇଠି ସ୍କୁଲ ବି ଖୋଲା ଯାଇଛି। ଆଉ ସ୍କୁଲ ମଧ୍ୟ ଏଠି ବହୁତ ସାରା ପିଲା ଏଠି ପାଠ ପଢୁଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଏଠି ପାଠ ପଢୁଛନ୍ତି। ଆଉ ଏଇ ସବୁ ଆପଣ ଏଇଟା ସିଲ୍ ଦେଖୁଛନ୍ତି, ସିଲ୍ ହୁଏତ ମୁଁ ଭାବୁଛି ଏଇମାନେ ସମସ୍ତେ ଇମାନୁଏଲ ଟିମ୍ର। ଆଉ ଏତେ ସାରା ଯେତିକି ସେତିକି ବୋର୍ଡ ଲାଗିଛି, ଯେତିକି ସିଲ୍ ଲାଗିଛି, ଏଇ ସମସ୍ତ ସିଲ୍ ଏହି ଇମାନୁଏଲ ଟିମ୍କୁ ସେମାନେ ସପୋର୍ଟ କରୁଛନ୍ତି, ମତେ ସେଇଆ ଲାଗୁଛି। କାହିଁକି ନା ମୁଁ କେବେ ତ କାହାକୁ ପଚାରିନି, କାହିଁକି ନା ଏଇଠି ସବୁ ଇମାନୁଏଲ ଇମାନୁଏଲ ହିଁ ସବୁ ଲେଖାଯାଇଛି ନା। ଆଉ ଆଜି ଯୋଉମାନେ ବି ଆସିଥିଲେ, ସବୁ ଇମାନୁଏଲ ଟିମ୍ରୁ ଆସିଥିଲେ, ଫରେନିୟର ମାନେ ଆସିଥିଲେ। ଆଉ ସେହି ମାନେ ସୁନ୍ଦର ବାକ୍ୟ ପରିବେଷଣ ମଧ୍ୟ କରିଥିଲେ ଆଉ ବହୁତ ସୁନ୍ଦର ଭାବରେ ଲୋକମାନଙ୍କୁ ଉତ୍ସାହିତ ଦେଇଥିଲେ ଆଉ ସୁନ୍ଦର ଟ୍ରେନିଂ ମଧ୍ୟ ଦେଇଥିଲେ। ଆଉ ସେମାନେ ସୁନ୍ଦର ଗ୍ରାଜୁଏସନ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଉ ବହୁତ ସାରା ଲୋକ ଆଜି ଗ୍ରାଜୁଏସନ ସରିଗଲା ପରେ ସେମାନେ ସବୁ ଯିବା ପାଇଁ ବାହାରିଛନ୍ତି। ବହୁତ ଖୁସି ଲାଗୁଛି। ମାନେ ଏଇ ସବୁ ଏପଟେ ଦେଖୁଛନ୍ତି, ଲୋକ ସବୁ ବସିଛନ୍ତି ଏଠି, କେତେ ସବୁ ୱେଟ୍ କରିଛନ୍ତି। କେତେ ଲୋକଙ୍କୁ ଗାଡି ନେଇକି ଛାଡି ଗଲାଣି। ଆଉ ବର୍ତ୍ତମାନ କେତେ ଲୋକ ଏଠି ବସିଛନ୍ତି, ସେମାନଙ୍କୁ ପୁଣି ଗାଡି ଆସିବ। ଆଉ ଗାଡି ଆସିବା ପରେ ପୁଣି ଗାଡି ନେଇକି ଷ୍ଟେସନ ପର୍ଯ୍ୟନ୍ତ ଡ୍ରପ୍ କରିବ। ପୁଣି ସେଇଠୁ ନିଜ ନିଜ ଗୃହରେ ସମସ୍ତେ ଫେରିଯିବେ ବୋଲି କୁହନ୍ତି। ମୁଁ ତ ଆଜି ଆସୁନି, କାହିଁକି ନା ମୋର ଏଇଠି କିଛି ବୁଲିବାର ଅଛି ଆଉ କିଛି ଆପଣମାନଙ୍କୁ ଭଲ ଭଲ ବିଷୟ ଟିକେ ଦେଖାଇବାର ଅଛି। ତ ଏଇମାନଙ୍କ ସହିତ ମୁଁ ଆସିଲିଣି। ତ ଏଠି ଦେଖନ୍ତୁ ଭାଇ, ଏଟା ସୁନ୍ଦର ଏ ଚର୍ଚ୍ଚର ଚାରିଆଡ଼େ ସୁନ୍ଦର ଭାବରେ ସଜାଯାଇଛି। ମେନ୍ ଦ୍ୱାରଟା ହେଲା ସେଇପଟେ, ପୁଣି ସାଇଡ୍ ଦ୍ୱାରଟା ଦେଖନ୍ତୁ କେତେ ଲମ୍ବା ଅଛି, କେତେ ସବୁ ଲୋକ ବସିଛନ୍ତି। ବହୁତ ସୁନ୍ଦର ବିଷୟ, ମତେ ବହୁତ ଖୁସି ଲାଗିଲା। ଏବେ ଏପଟେ ସମସ୍ତେ ଅଛନ୍ତି ଲୋକ। ଏଇଟା ମେନ୍ ଗେଟଟା ଏଇପଟେ। ଏପଟେ ସବୁ ମେନ୍ ଗେଟଟା, ଏଇଠି ବାହାରିବାକୁ ପଡିବ। ଆଉ ସେପଟେ ହିଁ ସବୁ ଯିବା ଆସିବା କରୁଛନ୍ତି। ଆମେ ସେପଟେ ହିଁ ରହୁଥିଲୁ। ଦେଖନ୍ତୁ ସେ ବିଲ୍ଡିଂଟା, ଆଉ ସେ ବିଲ୍ଡିଂ ଆରପଟେ ଆମେ ରହୁଥିଲୁ ସବୁ। ବହୁତ ସାରା 2000 3000 ଏଭବ ଲୋକମାନେ ସବୁ ଏଇଠି ଆସିଥିଲେ ଆଉ ସୁନ୍ଦର ଭାବରେ ଟ୍ରେନିଂ କରିଛନ୍ତି। ମତେ ଏଇଠି ଗୋଟେ ମୋର ଏତେ ସୌଭାଗ୍ୟ ଯେ ମୁଁ ଏଇଠି ଆସିବା ପରେ ସେମାନଙ୍କ ସହିତ ଭେଟିଲି ଆଉ ଭେଟିକି ସେମାନଙ୍କ ସହିତ ପୁଣି ମୁଁ ଟ୍ରେନିଂ କରିପାରିଲି। କାହିଁକି ନା ମୁଁ ଜଣେ ଖ୍ରୀଷ୍ଟିଆନ ଲୋକ ହେଇଥିବା କାରଣରୁ ମୁଁ ବି ଏଇଠି ଗୋଟେ ଟ୍ରେନିଂ କରିଥିବାର ଦେଖି ଇଚ୍ଛା କଲି କି ମୁଁ ବି ଏମାନଙ୍କ ସହିତ ମିଶିବି ଆଉ ମିଶିକି ମୁଁ ଟ୍ରେନିଂ କରିବି ଆଉ କିଛି ଗ୍ରାଜୁଏସନ ହାସଲ କରିବି। ସେଇଆ ହିଁ ମୋର ଗୋଟେ ଇଚ୍ଛା ଥିଲା, ସେଇଟା ବି ଆଜି କମ୍ପ୍ଲିଟ୍ ହେଇଯାଇଛି। Thank you. ଆପଣ ମୋତେ ଭଲ ପାଇବା ଦେଇଛନ୍ତି। ଆପଣଙ୍କର ଭଲ ପାଇବା ହେତୁ ମୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଏମିତି ସବୁବେଳେ ମୋ ସହିତ ରହୁଥାନ୍ତୁ, ମୋତେ ବି ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ରହିଲି, ସମସ୍ତଙ୍କୁ ନମସ୍କାର।